का क्या कहना।
ଓମ୍ ଶାନ୍ତି। 27/11/24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଲୌକିକ ଦୁନିଆର ବାହ୍ୟ କଥାରେ ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ବୁଦ୍ଧିରେ ସଦାସର୍ବଦା ରାଜକୀୟ ବିଚାର ଚାଲିବା ଉଚିତ। ପ୍ରଶ୍ନ, କେଉଁ ପିଲାମାନେ ବାବାଙ୍କର ସବୁ ଆଦେଶକୁ କାର୍ଯ୍ୟକାରୀ କରିପାରିବେ? ଉତ୍ତର, ଯେଉଁମାନେ ଅନ୍ତର୍ମୁଖୀ, ନିଜର ବଡ଼ପଣିଆ ଦେଖାନ୍ତି ନାହିଁ, ଆତ୍ମିକ ନିଶାରେ ରହିଥାନ୍ତି, ସେହିମାନେ ହିଁ ବାବାଙ୍କର ପ୍ରତ୍ୟେକ ଆଦେଶକୁ ବା ଶ୍ରୀମତକୁ କାର୍ଯ୍ୟକାରୀ କରିପାରିବେ, ଅର୍ଥାତ୍ ପାଳନ କରିପାରିବେ। ତୁମମାନଙ୍କର କେବେ ହେଲେ ବି ମିଥ୍ୟା ଅହଙ୍କାର ଆସିବା ଉଚିତ ନୁହେଁ। ଅନ୍ତର ବହୁତ ସ୍ୱଚ୍ଛ ରହିବା ଦରକାର। ଆତ୍ମା ବହୁତ ଭଲ ସ୍ୱଭାବଯୁକ୍ତ ହେବା ଦରକାର। ଏକମାତ୍ର ବାବାଙ୍କ ସହିତ ହିଁ ସଚ୍ଚା ସ୍ନେହ ରହିବା ଦରକାର। ଟିକିଏ ବି ଲୁଣ ପାଣି ଅର୍ଥାତ୍ କଟୁ ସଂସ୍କାର ନ ରହୁ, ତେବେ ଯାଇ ବାବାଙ୍କର ସବୁ ଶ୍ରୀମତକୁ ପାଳନ କରିପାରିବ। ଓମ୍ ଶାନ୍ତି। ପିଲାମାନେ କେବଳ ଯୋଗର ଯାତ୍ରାରେ ବସିନାହାନ୍ତି। ପିଲାମାନଙ୍କୁ ଏହି ଚିନ୍ତା ମଧ୍ୟ ରହିଛି ଯେ ଆମେମାନେ ଶ୍ରୀମତ ଅନୁସାରେ ନିଜର ପରିସ୍ଥାନ ସ୍ଥାପନା କରୁଛୁ, ତେଣୁ ସେତିକି ଉତ୍ସାହ ଏବଂ ଖୁସି ରହିବା ଉଚିତ। ପତିତ ତମ ପ୍ରଧାନର ବାହ୍ୟ କଥା ବୁଦ୍ଧିରୁ ବାହାରିଯିବା ଉଚିତ। ବେହେଦର ବାବାଙ୍କୁ ଦେଖିବା ମାତ୍ରେ ହିଁ ଅତ୍ୟନ୍ତ ଖୁସି ହେବା ଉଚିତ। ତୁମେମାନେ ଯେତେ ଯେତେ ଯୋଗର ଯାତ୍ରାରେ ରହିବ, ସେତେ ସେତେ ତୁମର ଉନ୍ନତି ହୋଇ ଚାଲିବ। ବାବା କହୁଛନ୍ତି, ପିଲାମାନଙ୍କ ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲାଯିବା ଦରକାର। ଏହା ହେଉଛି ତୁମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତେବେ ତୁମର ଏହି ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି, ତାହା ଏବେ ବିଶେଷ ରୂପରେ ସ୍ଥାପନା ହେଉଛି ଏବଂ ତା ସହିତ ବହୁତ ସୁନ୍ଦର ଛାତ୍ରାବାସ ମଧ୍ୟ ତିଆରି ହେଉଛି। ତେଣୁ ତୁମର ଚିନ୍ତନ କେତେ ଶୁଦ୍ଧ ପବିତ୍ର ହେବା ଦରକାର। ବାବା ବ୍ରହ୍ମା ବାବାଙ୍କୁ ତ ରାତି ଦିନ କେବଳ ଏହି ବିଚାର ଚାଲିଥାଏ ଯେ ପିଲାମାନଙ୍କୁ କିପରି ପାଠ ପଢ଼ାଇ ଉଚ୍ଚ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବେ, ଯାହାଦ୍ୱାରା ବିଶ୍ୱର ମାଲିକ ହୋଇପାରିବେ। ବାସ୍ତବରେ ତୁମର ଆତ୍ମା ସେତେବେଳେ ଶୁଦ୍ଧ ସତୋପ୍ରଧାନ ଥିଲା। ସେତେବେଳେ ଶରୀର ମଧ୍ୟ ସତୋପ୍ରଧାନ ପବିତ୍ର ଥିଲା। ରାଜତ୍ୱ ମଧ୍ୟ କେତେ ଉଚ୍ଚ ଥିଲା। ବର୍ତ୍ତମାନ ତୁମର ପୁରୁଣା ଦୁନିଆର ବ୍ୟର୍ଥ କଥାରେ ସମୟ ବହୁତ ନଷ୍ଟ ହେଉଛି। ତୁମ ବିଦ୍ୟାର୍ଥୀମାନଙ୍କ ଭିତରେ କୌଣସି ବ୍ୟର୍ଥ ଚିନ୍ତନ ଚାଲିବା ଉଚିତ ନୁହେଁ। କମିଟି ଆଦି ତ ବହୁତ ଭଲ ଭଲ କରୁଛନ୍ତି, କିନ୍ତୁ ସେଥିରେ ଯୋଗବଳ ନାହିଁ। ବହୁତ ବଡ଼ ବଡ଼ ଭାଷଣ ମାରୁଛନ୍ତି, କହୁଛନ୍ତି ଆମେ ଏହା କରିଦେବୁ, ତାହା କରିଦେବୁ। ମାୟା ମଧ୍ୟ କହୁଛି, ମୁଁ ମଧ୍ୟ ତୁମର ନାକ କାନକୁ ଧରି ଆଗକୁ ଯିବାକୁ ଦେବି ନାହିଁ, କାରଣ ବାବାଙ୍କ ସହିତ ସ୍ନେହ ହିଁ ନାହିଁ। କୁହାଯାଏ ନା, ନର ଚାହୁଁଛି ଗୋଟିଏ କିନ୍ତୁ ହେଉଛି ଆଉ ଗୋଟିଏ। ଏହାର ଅର୍ଥ ମାୟା କିଛି କରାଇ ଦେଉନାହିଁ। ମାୟା ବହୁତ ଧୋକା ଦେଉଛି, ଏକଦମ ନାକ କାନ କାଟି ଦେଉଛି। ବାବା ପିଲାମାନଙ୍କୁ କେତେ ଉଚ୍ଚକୁ ଉଠାଉଛନ୍ତି, ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି, ଏଭଳି ଶ୍ରେଷ୍ଠ କର୍ମ କର। ବାବା ବହୁତ ଭଲ ଭଲ ରାଜକୀୟ ସଂସ୍କାରଯୁକ୍ତ କନ୍ୟା ପଠାଇ ଦେଉଛନ୍ତି। କେହି କେହି ପଚାରୁଛନ୍ତି, ବାବା ମୁଁ ଟ୍ରେନିଂ ନେବା ପାଇଁ ଯାଇପାରିବି? ତେବେ ବାବା କହୁଛନ୍ତି, ପିଲେ, ପ୍ରଥମେ ତୁମେ ନିଜର ଅବଗୁଣକୁ ତ ବାହାର କର, ନିଜକୁ ଯାଞ୍ଚ କର, ମୋ ଭିତରେ କେତେ ଅବଗୁଣ ରହିଛି। ମାୟା ଭଲ ଭଲ ମହାରଥୀ ପିଲାମାନଙ୍କୁ ମଧ୍ୟ ଏକଦମ ବିଗାଡ଼ି ଦେଉଛି। ଏଇଭଳି ମଧ୍ୟ ପିଲା ଅଛନ୍ତି ଯେଉଁମାନେ କି ବାବାଙ୍କୁ କେବେ ବି ମନେ ପକାଉନାହାନ୍ତି, ଜ୍ଞାନର ଗ ଅକ୍ଷର ଜାଣନ୍ତି ନାହିଁ, ବାହାରକୁ ନିଜର ବଡ଼ିମା ଦେଖାଉଛନ୍ତି। ବାସ୍ତବରେ ଏଥିରେ ତ ଅନ୍ତର୍ମୁଖୀ ହୋଇ ରହିବା ଉଚିତ। କିନ୍ତୁ କେତେକଙ୍କର ଚାଲିଚଳନ ଏଭଳି ହୋଇଥାଏ, ଯେପରି ଅପାଠୁଆ ଲୋକ କିଛି ପଇସା ମିଳିଗଲେ ତାର ନିଶା ଲାଗିଯାଏ। ଏଇ କଥା ବୁଝନ୍ତି ନାହିଁ ଯେ ଆମେ ତ ସମସ୍ତେ କାଙ୍ଗାଳ ଅଟୁ। ମାୟା ବୁଝିବାକୁ ଦିଏ ନାହିଁ, କାରଣ ମାୟା ବହୁତ ଶକ୍ତିଶାଳୀ। ବାବା ଟିକିଏ ମହିମା କରିଦେଲେ ସେଥିରେ ବହୁତ ଖୁସି ହେଇଯାଉଛନ୍ତି। ବାବାଙ୍କୁ ରାତି ଦିନ ଏହି ବିଚାର ଚାଲୁଛି ଯେ ଏହି ବିଶ୍ୱବିଦ୍ୟାଳୟ ବହୁତ ଫାର୍ଷ୍ଟ କ୍ଲାସ୍ ହେବା ଦରକାର, ଯେଉଁଠି ପିଲାମାନେ ବହୁତ ଭଲ ଭାବରେ ପାଠ ପଢ଼ିପାରିବେ। ତୁମେମାନେ ଜାଣିଛ ଆମେ ଏବେ ସ୍ୱର୍ଗକୁ ଯାଉଛୁ, ତେଣୁ ସର୍ବଦା ଖୁସିରେ ପାରଦ ଚଢ଼ି ରହିବା ଦରକାର। ଏଠାରେ ବାବା ପିଲାମାନଙ୍କର ନିଶା ଚଢ଼ାଇବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଡୋଜ୍ ଦେଉଛନ୍ତି। କେହି ଦେବାଳିଆ ହୋଇଯାଉଥିଲେ ତାଙ୍କୁ ଯଦି ମଦ୍ୟପାନ କରାଇ ଦିଆଯାଏ, ତେବେ ସିଏ ନିଜକୁ ରାଜା ବୋଲି ଭାବି ନିଅନ୍ତି। ପୁଣି ନିଶା ଛାଡ଼ି ଚାଲିଗଲା ପରେ ଯେମିତି ଥିଲା ସେମିତି ହୋଇଯାଏ। କିନ୍ତୁ ଏଠାରେ ତ ହେଉଛି ରୁହାନି ନିଶା। ତୁମେମାନେ ଜାଣିଛ, ବେହେଦର ବାବା ଶିକ୍ଷକ ରୂପରେ ଆମକୁ ପାଠ ପଢ଼ାଉଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି ଯେ ଏଇଭଳି କର୍ମ କର। ବେଳେବେଳେ କେତେକଙ୍କର ମିଥ୍ୟା ଅହଙ୍କାର ମଧ୍ୟ ଆସିଯାଉଛି, କାରଣ ମାୟାର ବଶବର୍ତ୍ତୀ ହୋଇଯାଉଛନ୍ତି ନା, ଏଇଭଳି ଏଇଭଳି ମିଥ୍ୟା କହୁଛନ୍ତି, ତା ନ କହିଲେ ଭଲ। ତେବେ ବାବା ବୁଝିଯାଆନ୍ତି, ଯିଏ କାନରେ ଚାଲିପାରିବେ ନାହିଁ, କାରଣ ଏଥିରେ ଆନ୍ତରିକ ସ୍ୱଚ୍ଛତା ରହିବା ଦରକାର, ଆତ୍ମା ପବିତ୍ର ଶୁଦ୍ଧ ହେବା ଦରକାର। ତୁମର ବାବାଙ୍କ ସହିତ ଲଭ୍ ମ୍ୟାରେଜ୍ ହୋଇଛି ନା, ଲଭ୍ ମ୍ୟାରେଜରେ ପରସ୍ପର ପ୍ରତି କେତେ ଲଭ୍ ରହିଥାଏ। ପୁଣି ଇଏ ପତିମାନଙ୍କର ପତି।
ତେବେ ତାଙ୍କ ସହିତ କେତେ ଆତ୍ମାଙ୍କର ଲଭ୍ ମ୍ୟାରେଜ୍ ହେଉଛି? କେବଳ ଜଣଙ୍କ ସହିତ ନୁହେଁ, ସବୁ ଆତ୍ମା କହୁଛନ୍ତି ଆମର ନିର୍ବନ୍ଧ ଶିବ ବାବାଙ୍କ ସହିତ ହୋଇସାରିଛି, ଆମେ ତ ସ୍ୱର୍ଗକୁ ଯିବୁ। ତେବେ ଏହା କେତେ ଖୁସିର କଥା ନା? ବାବା ଆମକୁ କେତେ ସୁସଜ୍ଜିତ କରୁଛନ୍ତି, ଏ କଥା ବୁଦ୍ଧିରେ ଆସିବା ଦରକାର ନା? ତେବେ ଶିବ ବାବା ଏ ବ୍ରହ୍ମାଙ୍କ ଦ୍ୱାରା ସଜାଉଛନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ବାବାଙ୍କୁ ମନେ ପକାଇ ପକାଇ ସତ୍ୱ ପ୍ରଧାନ ହୋଇଯିବା। ଏହି ଜ୍ଞାନକୁ ଆଉ କେହି ଜାଣି ହିଁ ନାହାନ୍ତି। ଏଥିରେ ବହୁତ ନିଶା ଚଢ଼ିବା ଉଚିତ, କିନ୍ତୁ ବାସ୍ତବରେ ସେତିକି ନିଶା କାହାର ବି ଚଢ଼ୁନାହିଁ, କିନ୍ତୁ ଆଗକୁ ଚଢ଼ିବ ନିଶ୍ଚିନ୍ତ। ଗାୟନ ମଧ୍ୟ ରହିଛି ନା, ଅତୀନ୍ଦ୍ରିୟ ସୁଖ ଗୋପ ଗୋପୀମାନଙ୍କୁ ପଚାର। ଏବେ ତୁମର ଆତ୍ମା କେତେ ଛି ଛି ପତିତ ହୋଇଯାଇଛି, ଯେପରି ନର୍ଦ୍ଦମାରେ ଆସି ପଡ଼ିଛି। ଏବେ ବାବା ଆସି ଏହିଭଳି ଆତ୍ମାମାନଙ୍କୁ ପରିବର୍ତ୍ତନ କରୁଛନ୍ତି, ପୁନର୍ବାର ନୂଆ କରୁଛନ୍ତି। କେହି ଯଦି ନିଜର ଚକ୍ଷୁରୋପଣ କରାଇଥାନ୍ତି ତେବେ କେତେ ଖୁସି ହୋଇଯାଆନ୍ତି। ତୁମକୁ ତ ଏବେ ବାବା ମିଳିଯାଇଛନ୍ତି, ତେଣୁ ତୁମର ଜୀବନ ରୂପୀ ନୌକାକୁ ପାରି କରିଦେଉଛନ୍ତି। ତୁମେମାନେ ଜାଣୁଛ ଯେ ଆମେ ବେଦ ବାବାଙ୍କର ହୋଇଛୁ, ତେଣୁ ନିଜକୁ କେତେ ଶୀଘ୍ର ସୁଧାରିବା ଦରକାର। ରାତି ଦିନ ଏହି ଖୁସି ଏବଂ ଚିନ୍ତନ ଲାଗି ରହୁ ଯେ ଦେଖ ଆମକୁ ଗୁରୁ କିଭଳି ମିଳିଛନ୍ତି। ରାତି ଦିନ ଏ ଭାବନାରେ ରହିବାକୁ ହେବ। ଯିଏ ଯିଏ ଏ ଜ୍ଞାନକୁ ଭଲ ଭାବରେ ବୁଝିଛନ୍ତି, ବାବାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି, ସିଏ ତ ଯେପରି ଉଡ଼ିବାରେ ଲାଗିଛନ୍ତି। ତୁମେ ପିଲାମାନେ ଏବେ ସଙ୍ଗମ ଯୁଗରେ ଅଛ, ଅନ୍ୟ ସମସ୍ତେ ତ ପତିତ କଳିଯୁଗ ନର୍ଦ୍ଦମାରେ ଅଛନ୍ତି। ଯେପରି ନର୍ଦ୍ଦମା ପାର୍ଶ୍ୱରେ କୁଡ଼ିଆ ତିଆରି କରି ଅପରିଷ୍କାର ଜାଗାରେ ରହିଥାନ୍ତି। ଦୁନିଆରେ ଏଇଭଳି କେତେ ବସ୍ତି ସବୁ ରହିଛି, ସେହିପରି ଏହା ହେଉଛି ବେଦର କଥା। ଏବେ ସେଥିରୁ ବାହାରିବା ପାଇଁ ଶିବ ବାବା ତୁମକୁ ବହୁତ ସହଜ ଉପାୟ ବତାଉଛନ୍ତି। ମିଠା ମିଠା ସନ୍ତାନମାନେ, ତୁମେମାନେ ଜାଣିଛ ନା, ଏବେ ତୁମର ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି। ଏବେ ତୁମେ ସେହି ପତିତ ପଣିଆରୁ ବାହାରି ଆସିଛ। ଆଉ ଯେଉଁମାନେ ବାହାରି ପାରୁନାହାନ୍ତି ସେମାନଙ୍କ ଭିତରେ ଜ୍ଞାନର ପରାକାଷ୍ଠ ନାହିଁ। ତୁମମାନଙ୍କୁ ବାବା ମିଳିଗଲେ ଆଉ ତୁମର କ'ଣ ଦରକାର? ଏହି ନିଶା ଯେତେବେଳେ ଚଢ଼ି ରହିବ ସେତେବେଳେ ଯାଇ ତୁମେମାନେ ଅନ୍ୟ କାହାକୁ ବୁଝାଇ ପାରିବ। ବାବା ଏବେ ଆସିଛନ୍ତି, ଆମ ଆତ୍ମାକୁ ପବିତ୍ର କରୁଛନ୍ତି। ଆତ୍ମା ପବିତ୍ର ହେବା ଦ୍ୱାରା ଶରୀର ମଧ୍ୟ ପବିତ୍ର ମିଳୁଛି। ଏବେ ତୁମର ଆତ୍ମା କେଉଁଠି ବସିଛି? ଏହି ଶରୀରରେ ବସିଛି। ଏହା ତମ ପ୍ରଧାନ ଦୁନିଆ ନା? ଏପରି ନର୍ଦ୍ଦମା ପାର୍ଶ୍ୱରେ ଆସି ସମସ୍ତେ ବସିଛନ୍ତି। ତେବେ ତୁମେମାନେ ବିଚାର କର, ଆମେ କେଉଁଠାରେ ବାହାରିଛୁ? ବାବା ଆମକୁ ନର୍ଦ୍ଦମାରୁ ଉଦ୍ଧାର କରିଛନ୍ତି। ଏବେ ଆମ ଆତ୍ମା ସ୍ୱଚ୍ଛ ହୋଇଯିବ। ଯେଉଁମାନେ ଏଠାରେ ରହିବେ ସେମାନେ ବହୁତ ସୁନ୍ଦର ସୁନ୍ଦର ମହଲ ତିଆରି କରିବେ। ଆମ ଆତ୍ମାକୁ ବାବା ଶୃଙ୍ଗାର କରି ସ୍ୱର୍ଗକୁ ନେଇଯାଉଛନ୍ତି। ଏଇଭଳି ବିଚାର ପିଲାମାନଙ୍କ ବୁଦ୍ଧିରେ ଆସିବା ଉଚିତ। ବାବା କେତେ ନିଶା ଚଢ଼ାଉଛନ୍ତି। ତୁମେ ଏତେ ଉଚ୍ଚ ପବିତ୍ର ଥିଲ, ପୁଣି ତଳକୁ ଖସି ଆସିଛ, ଏବେ ନର୍କ ପତିତ ଦୁନିଆରେ ପଡ଼ିଛ। ଶିବାଳୟରେ ଥିବା ସମୟରେ ଆତ୍ମା କେତେ ସୁନ୍ଦର ଥିଲା। ତେବେ ଏବେ ପୁଣି ଥରେ ଶିବାଳୟକୁ ଯିବା ପାଇଁ ସମସ୍ତେ ଏକତ୍ରିତ ହୋଇ ଉପାୟ ବାହାର କରିବା ଉଚିତ। ବାବାଙ୍କୁ ତ ଆଶ୍ଚର୍ଯ୍ୟ ଲାଗୁଛି, ପିଲାମାନଙ୍କର ଟିକିଏ ବି ବୁଦ୍ଧି ନାହିଁ। ବାବା ଆମକୁ କେଉଁଠାରୁ ଉଦ୍ଧାର କରୁଛନ୍ତି? ପାଣ୍ଡବ ଗଭର୍ଣ୍ଣମେଣ୍ଟ ବାବା ହିଁ ସ୍ଥାପନା କରୁଛନ୍ତି। ଭାରତ ଯାହାକି ଦିନେ ସ୍ୱର୍ଗ ଥିଲା, ତାହା ଏବେ ନର୍କ ହୋଇଯାଇଛି। ବାସ୍ତବରେ ଏହା ଆତ୍ମାର କଥା ହିଁ। ତେଣୁ ଆତ୍ମା ଉପରେ ହିଁ ଦୟା ଆସୁଛି। ଆତ୍ମା ଏକଦମ ତମ ପ୍ରଧାନ ଦୁନିଆକୁ ଆସିଯାଇଛି। ତେଣୁ ବାବାଙ୍କୁ ମନେ ପକାଉଛି, କହୁଛି ବାବା ଆମକୁ ଏଠାରୁ ନେଇ ଚାଲ। ଏଠାରେ ରହି ମଧ୍ୟ ତୁମର ବିଚାର ଚାଲିବା ଦରକାର। ସେଥିପାଇଁ ବାବା କହୁଛନ୍ତି ପିଲାମାନଙ୍କ ପାଇଁ ଫାଷ୍ଟ କ୍ଲାସ୍ ବିଶ୍ୱବିଦ୍ୟାଳୟ ତିଆରି କର। ପ୍ରତି କଳ୍ପରେ ତିଆରି ହେଉଛି ନା। ତୁମର ବିଚାର ଉଚ୍ଚ କୋଟିର ହେବା ଦରକାର। କିନ୍ତୁ ଏବେ ତୁମର ସେଇ ନିଶା ଆସିନାହିଁ। ଯଦି ନିଶା ଥାନ୍ତା ତେବେ କ'ଣ କ'ଣ ସବୁ କରିଦେଇଥାନ୍ତେ। କିନ୍ତୁ ପିଲାମାନେ ବିଶ୍ୱବିଦ୍ୟାଳୟର ଅର୍ଥ ବୁଝୁନାହାନ୍ତି, ସେହି ରାଜକୀୟ ନିଶାରେ ରହୁନାହାନ୍ତି, କାରଣ ମାୟା ନିଜ ପାଦ ତଳେ ଚାପି ରଖିଛି। ବାବା ବୁଝାଉଛନ୍ତି ପିଲାମାନେ ନିଜ ପ୍ରତି ଓଲଟା ନିଶା ଚଢ଼ାଅ ନାହିଁ। ପ୍ରତ୍ୟେକ ନିଜ ନିଜର ଯୋଗ୍ୟତାକୁ ଦେଖ, ଆମେ କିପରି ପଢ଼ୁଛୁ, କେଉଁ ପ୍ରକାର ସହଯୋଗ କରୁଛୁ। କେବଳ ବଡ଼ ବଡ଼ କଥା କୁହ ନାହିଁ, ଯାହା କହୁଛ ତାହା ବାସ୍ତବରେ କରିବାକୁ ହେବ। କେବଳ କଥାରେ କୁହ ନାହିଁ ଯେ ଆମେ ଏଇଆ କରିଦେବୁ, ତାହା କରିଦେବୁ। ଆଜି କହୁଛନ୍ତି ମୁଁ ଏହା କରିଦେବି, ଯଦି କାଲି ମୃତ୍ୟୁ ହୋଇଗଲା ତେବେ ସବୁ ଶେଷ। ସତ୍ୟଯୁଗରେ ତ ଏଭଳି କହିବ ନାହିଁ। ସେଠାରେ କେବେ ଅକାଳ ମୃତ୍ୟୁ ହୁଏ ନାହିଁ, କାରଣ ସେଠାକୁ କାଳ ଆସିପାରିବ ନାହିଁ। ତାହା ହେଉଛି ସୁଖଧାମ। ସୁଖଧାମରେ କାଳକୁ ଆସିବାକୁ ଅନୁମତି ନାହିଁ। ରାବଣ ରାଜ୍ୟ ଏବଂ ରାମ ରାଜ୍ୟର ଅର୍ଥକୁ ମଧ୍ୟ ବୁଝିବାକୁ ହେବ। ଏବେ ତୁମର ରାବଣ ସହିତ ଯୁଦ୍ଧ ଚାଲିଛି। ଦେହ ଅଭିମାନ ମଧ୍ୟ ବହୁତ ଚମତ୍କାର କରୁଛି, ଯାହାକି ବିଲକୁଲ ପତିତ କରିଦେଉଛି। ଦେହି ଅଭିମାନ ଦ୍ୱାରା ଆତ୍ମା ଶୁଦ୍ଧ ହୋଇଯାଉଛି।
ସତ୍ୟ ଯୁଗରେ ଆମର ମହଲ ସବୁ କିଭଳି ହେବ ତାହା ତ ତୁମେମାନେ ଜାଣିଛ ନା? ଏବେ ତୁମେ ଆସି ସଙ୍ଗମ ଯୁଗରେ ପହଞ୍ଚିଛ। କ୍ରମାନୁସାରେ ସୁଧୁରୁଛ। ସତ୍ୟଯୁଗରେ ମାଲିକ ହେବା ପାଇଁ ଯୋଗ୍ୟ ହେଉଛ। ତୁମର ଆତ୍ମା ପତିତ ହୋଇଯିବା କାରଣରୁ ଶରୀର ମଧ୍ୟ ପତିତ ମିଳିଛି। ଏବେ ମୁଁ ତୁମକୁ ସ୍ୱର୍ଗବାସୀ କରିବା ପାଇଁ ଆସିଛି। ତେଣୁ ଯୋଗ ସହିତ ଦୈବୀ ଗୁଣ ମଧ୍ୟ ଦରକାର। ଏହା କିଛି ଛୋଟ କଥା ନୁହେଁ। ପିଲାମାନେ ଜାଣିଛନ୍ତି ବାବା ଆମକୁ ନରରୁ ନାରାୟଣ କରିବା ପାଇଁ ଆସିଛନ୍ତି, କିନ୍ତୁ ମାୟା ସହିତ ବଡ଼ ଗୁପ୍ତ ମୁକାବିଲା ଚାଲିଛି। ତୁମର ମାୟା ସହିତ ଲଢ଼େଇ ମଧ୍ୟ ଗୁପ୍ତ ଅଟେ। ତେଣୁ ତୁମକୁ ଅଜ୍ଞାତ ଯୋଦ୍ଧା କୁହାଯାଏ। ଅଜ୍ଞାତ ଯୋଦ୍ଧା ତୁମ ବ୍ୟତୀତ ଆଉ କେହି ହୁଅନ୍ତି ନାହିଁ। ତୁମର ନାମ ହିଁ ଯୋଦ୍ଧା ଅଟେ। ଆଉ ସମସ୍ତଙ୍କର ନାମ ତ ରେଜିଷ୍ଟରରେ ଲେଖା ଅଛି। ତୁମେ ଅଜ୍ଞାତ ଯୋଦ୍ଧାମାନଙ୍କର ଶିରୋନାମା ଦୁନିଆର ଯୋଦ୍ଧାମାନେ ନିଜ ନାମରେ ଲଗାଇ ଦେଉଛନ୍ତି। ତୁମେ କେତେ ଗୁପ୍ତ ଏକଥା କାହାକୁ ଜଣା ନାହିଁ। ତୁମେ ମାୟାକୁ ବଶୀଭୂତ କରିବା ସହିତ ବିଶ୍ୱ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରୁଛ। ତୁମେମାନେ ବାବାଙ୍କୁ ମନେ ପକାଉଛ, ପୁଣି ମାୟା ଭୁଲାଇ ଦେଉଛି। କଳ୍ପ କଳ୍ପ ତୁମେମାନେ ହିଁ ନିଜର ରାଜ୍ୟ ସ୍ଥାପନା କରୁଛ। ତୁମେମାନେ ହିଁ ଗୁପ୍ତ ଯୋଦ୍ଧା ଯେ ବାବାଙ୍କୁ ମନେ ପକାଉଛ। ଏଥିରେ ହାତ ଗୋଡ଼ ଚଳାଇବାର ଆବଶ୍ୟକତା ନାହିଁ। ବାବାଙ୍କୁ ମନେ ପକାଇବା ପାଇଁ ବାବା ବହୁତ ଉପାୟ ମଧ୍ୟ ବତାଉଛନ୍ତି। ତେଣୁ ଚାଲିବା ବୁଲିବା ବେଳେ ମଧ୍ୟ ଯୋଗର ଯାତ୍ରାରେ ରୁହ, ତା ସହିତ ପାଠ ମଧ୍ୟ ପଢ଼। ଏବେ ତୁମେମାନେ ଜାଣୁଛ ଯେ ଆମେ କ'ଣ ଥିଲୁ, କ'ଣ ହୋଇଯାଇଛୁ। ଏବେ ପୁଣି ବାବା ଆମକୁ କ'ଣ କରୁଛନ୍ତି, ସେଇଥିପାଇଁ କେତେ ସହଜ ଉପାୟ ବତାଉଛନ୍ତି। କେଉଁଠାରେ ବି ରହି ମଧ୍ୟ ବାବାଙ୍କୁ ମନେ ପକାଅ, ତେବେ ତୁମର କଳଙ୍କ ଛାଡ଼ିଯିବ। ବାବା କଳ୍ପ କଳ୍ପ ଏଇ ଯୁକ୍ତି ବତାଉଛନ୍ତି। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ତେବେ ଆତ୍ମା ସତ୍ୱ ପ୍ରଧାନ ହୋଇଯିବ, ଆଉ କୌଣସି ବନ୍ଧନ ରହିବ ନାହିଁ। ଗାଧୁଆ ଘରେ ମଧ୍ୟ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ଆତ୍ମାରୁ ମଇଳା ବାହାରିଯିବ। ଆତ୍ମାକୁ କେବେ ତିଲକ ଲଗାଇବାର ଆବଶ୍ୟକତା ନାହିଁ। ଏସବୁ ତ ଭକ୍ତି ମାର୍ଗର ଚିହ୍ନ। ଏଇ ଭକ୍ତି ମାର୍ଗରେ ତ କିଛି ଖର୍ଚ୍ଚ କରିବାର ଆବଶ୍ୟକତା ହିଁ ନାହିଁ। ଜ୍ଞାନ ମାର୍ଗରେ ତ କିଛି ବି ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଘରେ ଥାଇ ମଧ୍ୟ କେବଳ ବାବାଙ୍କୁ ମନେ ପକାଇ ଚାଲ, ଏହା କେତେ ସହଜ। ଶିବ ବାବା ଆମର ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ନିୟମ କହୁଛି, ପ୍ରଥମେ ପିତାଙ୍କୁ ମନେ ପକାଅ, ତାପରେ ଶିକ୍ଷକ, ତାପରେ ଗୁରୁ। ଶିକ୍ଷକଙ୍କୁ ତ ନିଶ୍ଚିନ୍ତ ମନେ ପକାଇବ, କାରଣ ତାଙ୍କଠାରୁ ପାଠ ପଢ଼ି ସମ୍ପତ୍ତି ପାଇଥାଅ। ପୁଣି ବାନପ୍ରସ୍ଥ ଅବସ୍ଥାରେ ଗୁରୁ ମିଳୁଛନ୍ତି। ଏହି ବାବା ତ ସବୁ କିଛି ହୋଲସେଲରେ ଦେଇଦେଉଛନ୍ତି। ତୁମକୁ 21 ଜନ୍ମ ପର୍ଯ୍ୟନ୍ତ ରାଜତ୍ୱ ହୋଲସେଲରେ ଦେଇଦେଉଛନ୍ତି। ବିବାହ ବେଳେ କନ୍ୟାକୁ ଯୌତୁକ ଗୁପ୍ତରେ ଦିଅନ୍ତି ନା, ତାହାକୁ ବାହାରକୁ ଦର୍ଶାଇ ନଥାନ୍ତି, ତାକୁ କୁହନ୍ତି ଗୁପ୍ତଦାନ। ଶିବ ବାବା ମଧ୍ୟ ଗୁପ୍ତ ଅଟନ୍ତି ନା, ଏଥିରେ ଅହଙ୍କାର କିଛି କଥା ନାହିଁ। କାହାର କାହାର ସମସ୍ତଙ୍କୁ ଦେଖାଇବାର ଅହଙ୍କାର ଥାଏ, କିନ୍ତୁ ଏସବୁ ହେଉଛି ଗୁପ୍ତ। ବାବା ତୁମକୁ ବିଶ୍ୱର ରାଜତ୍ୱ ଯୌତୁକ ରୂପରେ ଦେଉଛନ୍ତି। ବାବା ତୁମର କେତେ ଗୁପ୍ତ ଶୃଙ୍ଗାର କରୁଛନ୍ତି, କେତେ ବଡ଼ ଯୌତୁକ ମିଳୁଛି, ବାବା କିଭଳି ଉପାୟରେ ତାହା ଦେଉଛନ୍ତି, ସେସବୁ କାହାକୁ ଜଣା ନାହିଁ। ଏଠାରେ ତୁମେମାନେ ଦରିଦ୍ର ଅଟ, କିନ୍ତୁ ପରବର୍ତ୍ତୀ ଜନ୍ମରେ ତୁମର ମୁଖର ସୁନାର ଚାମଚ ଥିବ। କାରଣ ତୁମେ ନୂଆ ଦୁନିଆ ଯାଉଛ ନା, ସେଠାରେ ସବୁ କିଛି ସୁନାର ହୋଇଥିବ। ସାହୁକାରଙ୍କର ମହଲ ଗୁଡ଼ିକରେ ବହୁତ ଭଲ ଭଲ ରତ୍ନ ଖଚିତ ହୋଇଥିବ, କିନ୍ତୁ କିଛି ଫରକ ତ ରହିବ। ଏ କଥା ମଧ୍ୟ ତୁମେମାନେ ଏବେ ବୁଝୁଛ ଯେ ମାୟା ସମସ୍ତଙ୍କୁ ଓଲଟା ଲଟକାଇ ଦେଉଛି। ଏବେ ବାବା ଆସିଛନ୍ତି, ତେଣୁ ପିଲାମାନଙ୍କ ମନରେ କେତେ ଉତ୍ସାହ ଆସିବା ଉଚିତ, କିନ୍ତୁ ମାୟା ଭୁଲାଇ ଦେଉଛି। କହୁଛନ୍ତି ଏହା ବାବାଙ୍କର ନିର୍ଦ୍ଦେଶ ନା ବ୍ରହ୍ମାଙ୍କର, ଭାଇଙ୍କର ନା ପିତାଙ୍କର, ଏଥିରେ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବାବା କହୁଛନ୍ତି ଭଲ କିମ୍ବା ମନ୍ଦ ହେଉ, ତାଙ୍କୁ ବାବାଙ୍କର ନିର୍ଦ୍ଦେଶ ବୋଲି ମନେକର, ପୁଣି ସେଇ ଅନୁସାରେ ଚାଲ। ଯଦି ୟାଙ୍କ ନିର୍ଦ୍ଦେଶ ଦ୍ୱାରା ବ୍ରହ୍ମାଙ୍କର କିଛି ଭୁଲ ମଧ୍ୟ ହୋଇଯାଉଛି, ତେବେ ବାବା ତାକୁ ଅଭୁଲ କରିଦେବେ। ତାଙ୍କ ପାଖରେ ସେତିକି ଶକ୍ତି ଅଛି ନା। ତୁମେମାନେ ଦେଖୁଛ ବ୍ରହ୍ମା ବାବା କିପରି ଚାଲୁଛନ୍ତି, ତାଙ୍କ ଶରୀରରେ କିଏ ବସିଛନ୍ତି? ବାବା ଏକଦମ ନିକଟରେ ବସିଛନ୍ତି। ଯେପରି ଗୁରୁମାନେ ପାଖରେ ବସାଇ ଶିକ୍ଷା ଦେଇଥାନ୍ତି ନା, ତେବେ ବି ବ୍ରହ୍ମାଙ୍କୁ ତ ପରିଶ୍ରମ କରିବାକୁ ପଡ଼ିଥାଏ ନା। ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ବାବା କହୁଛନ୍ତି ମୋତେ ମନେ ପକାଇ ପକାଇ ଭୋଜନ ତିଆରି କର। ଶିବ ବାବାଙ୍କ ସ୍ମୃତି ମିଶ୍ରିତ ଭୋଜନ ଆଉ କାହାକୁ ମିଳିପାରିବ ନାହିଁ। ଏବେକାର ଭୋଜନ ବିଷୟରେ ପୁରାଣରେ ବର୍ଣ୍ଣିତ ହୋଇଛି। ଦୁନିଆର ବ୍ରାହ୍ମଣ ଯଦିଓ ସ୍ମୃତି ଗାନ କରୁଛନ୍ତି, କିନ୍ତୁ ଅର୍ଥ କିଛି ବୁଝିନାହାନ୍ତି। ମହିମା ଗାନ କରୁଛନ୍ତି, କିନ୍ତୁ ଅର୍ଥ କିଛି ବୁଝିନାହାନ୍ତି। କିନ୍ତୁ ଏତିକି ବୁଝିବାକୁ ହେବ ଯେ ଏମାନେ ଧାର୍ମିକ ସ୍ୱଭାବର ଅଟନ୍ତି, କାରଣ ପୂଜାରୀ ଅଟନ୍ତି। ସତ୍ୟ ଯୁଗରେ ତ ଧାର୍ମିକ ଶବ୍ଦର କଥା ହିଁ ନାହିଁ, କାରଣ ସେଠାରେ ଭକ୍ତି ହୁଏ ନାହିଁ। ଏକଥା ମଧ୍ୟ କେହି ଜାଣିନାହାନ୍ତି ଯେ ଭକ୍ତି କି ପ୍ରକାରର ଜିନିଷ। କଥାରେ କହୁଛନ୍ତି ଜ୍ଞାନ, ଭକ୍ତି, ବୈରାଗ। ଏହା କେତେ ଫାର୍ଷ୍ଟ କ୍ଲାସ୍ ଅକ୍ଷର।
ଜ୍ଞାନ ହେଉଛି ଦିନ, ଭକ୍ତି ହେଉଛି ରାତି। ପୁଣି ରାତିରୁ ବୈରାଗ୍ୟ ହୋଇଗଲେ ଦିନକୁ ଚାଲିଯିବା। ଏହା କେତେ ସ୍ପଷ୍ଟ କଥା। ଏବେ ତୁମେମାନେ ବୁଝିଗଲଣି, ତେଣୁ ତୁମକୁ ଆଉ ଧୋକା ଖାଇବାକୁ ପଡ଼ୁନାହିଁ। ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ତୁମକୁ ବିଶ୍ୱର ମାଲିକ କରୁଛି। ମୁଁ ତୁମର ବେହେଦର ପିତା। ସୃଷ୍ଟି ଚକ୍ରକୁ ଜାଣିବା ମଧ୍ୟ କେତେ ସହଜ। କେବଳ ବୀଜ ଏବଂ ବୃକ୍ଷକୁ ମନେ ପକାଅ। ଏବେ କଳିଯୁଗର ଅନ୍ତିମ ସମୟ, ପୁଣି ସତ୍ୟଯୁଗ ଆସିବ। ଏବେ ତୁମେମାନେ ସଙ୍ଗମ ଯୁଗରେ ଗୁଲଗୁଲୁ ଅର୍ଥାତ୍ ଫୁଲ ଭଳି ହେଉଛ। ଆତ୍ମା ଯେତେବେଳେ ସତ୍ୱପ୍ରଧାନ ହୋଇଯିବ, ସେତେବେଳେ ତାକୁ ରହିବା ପାଇଁ ମଧ୍ୟ ମହଲ ସତ୍ୱପ୍ରଧାନ ମିଳିବ। ଦୁନିଆ ହିଁ ନୂଆ ହୋଇଯିବ। ତେଣୁ ପିଲାମାନଙ୍କର କେତେ ଖୁସି ରହିବା ଉଚିତ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ସଦା ସର୍ବଦା ଏ ନିଶା ରହିଥାଉ ଯେ ଆମେ ଶ୍ରୀମତ ଅନୁସାରେ ଆମର ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ଦୁନିଆର ସ୍ଥାପନା କରୁଛୁ। ବାହାରର ଅନାବଶ୍ୟକ କଥାକୁ ଛାଡ଼ି ବହୁତ ଉମଙ୍ଗ ଉତ୍ସାହରେ ରହିବାକୁ ହେବ। 2, ନିଜର ବିଚାରକୁ ବହୁତ ଶ୍ରେଷ୍ଠ ରଖିବାକୁ ହେବ। ବହୁତ ଭଲ ଏବଂ ରାଜକୀୟ ବିଶ୍ୱବିଦ୍ୟାଳୟ ତା ହଷ୍ଟେଲ ଖୋଲିବାର ବ୍ୟବସ୍ଥା କରିବାକୁ ହେବ। ବାବାଙ୍କର ଗୁପ୍ତ ସହଯୋଗୀ ହେବାକୁ ପଡ଼ିବ। ନିଜର ବଡ଼ ପଣିଆ ଦେଖାଇବା ଉଚିତ ନୁହେଁ। ବରଦାନ, ନିମିତ୍ତ ମାତ୍ର କୌଣସି ବି ସେବା କରୁଥିଲେ ମଧ୍ୟ ନିଜର ଉଦାର ମନୋବୃତ୍ତି ଦ୍ୱାରା ଚତୁର୍ଦିଗରେ ପ୍ରକମ୍ପନ ବିଚ୍ଛୁରିତ କରୁଥିବା ବେହେଦର ସେବାଧାରୀ ଭବ। ଏବେ ବେହେଦ ବିଶ୍ୱକୁ ପରିବର୍ତ୍ତନ କରିବାର ସେବାରେ ତୀବ୍ର ଗତି ଆଣ। ଏମିତି ନୁହେଁ ଯେ ଆମେ କରୁଛୁ ତ ମୁଁ ଏତେ ବ୍ୟସ୍ତ ରହିଯାଉଛି ଯାହାକି ସମୟ ମିଳୁନାହିଁ, କିନ୍ତୁ ନିମିତ୍ତ ମାତ୍ର ଯେକୌଣସି ସେବା କରୁଥିଲେ ମଧ୍ୟ ବେହେଦ ବିଶ୍ୱର ସେବାରେ ସହଯୋଗୀ ହୋଇପାରିବ। କେବଳ ତୁମର ମନୋବୃତ୍ତିକୁ ଯଦି ବିଶାଳ ରଖିଥିବ, ତେବେ ବୃତ୍ତି ଦ୍ୱାରା ପ୍ରକମ୍ପନ ବିଚ୍ଛୁରିତ ହେବାକୁ ଲାଗିବ। ତେବେ ଯେତେ ଯେତେ ତୁମେ ବେହେଦ ସେବାରେ ବ୍ୟସ୍ତ ରହିବ, ସେହି ଅନୁସାରେ ତୁମର କାର୍ଯ୍ୟ ମଧ୍ୟ ସହଜ ହେବାକୁ ଲାଗିବ। ତେଣୁ ସବୁ ସମୟରେ ସବୁ ସଂକଳ୍ପରେ ଶ୍ରେଷ୍ଠ ପ୍ରକମ୍ପନ ବିଚ୍ଛୁରିତ କରିବାର ସେବା କରିବା ହିଁ ବେହେଦର ସେବାଧାରୀ। ସ୍ଲୋଗାନ, ଶିବ ପିତାଙ୍କ ସହିତ ଯୁଗଳ ରୂପରେ ରହୁଥିବା ଶିବ ଶକ୍ତିମାନଙ୍କର ଶୃଙ୍ଗାର ହେଲା ଜ୍ଞାନର ଅସ୍ତ୍ରଶସ୍ତ୍ର। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ, ମୁଁ ସନ୍ତୁଷ୍ଟ ଆତ୍ମା ଅଟେ, ମୁଁ ସର୍ବପ୍ରାପ୍ତି ସ୍ୱରୂପ ଆତ୍ମା ଅଟେ, ମୁଁ ସମ୍ପନ୍ନ ଆତ୍ମା